ସ୍ୱାଧୀନତାର ଅମୃତ ମହୋତ୍ସବ। ଜଟଣୀ ପୌର ପରିଷଦ କର୍ମୀ ଉତ୍ସାହ ସହକାରେ ପାଳିତ କରିଛନ୍ତି ସ୍ୱାଧୀନତାର ଅମୃତ ମହୋତ୍ସବ। ୱାର୍ଡକୁ ୱାର୍ଡ ବୁଲି ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ସାନିଟେସନ ସୁପରଭାଇଜର ସ୍ୱଚ୍ଛତା ପଖୱାଡ଼ାକୁ ସଫଳ ତ୍ୱରାନ୍ୱିତ କରିବା ସହ ସ୍ୱଚ୍ଛତା ଉପରେ ପ୍ରଚାର ପ୍ରସାର ମଧ୍ୟ କରିଥିଲେ। ଉକ୍ତ ଉତ୍ସବରେ ଜଟଣୀ ପୌର ପରିଷଦର ପୌର ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି ପୌରୋହିତ୍ୟ କରିଥିବା ବେଳେ ଖୋର୍ଦ୍ଧା ଏଡିଏମ୍ ମନୋଜ କୁମାର ପାଢ଼ୀ, ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ଦିଗନ୍ତ ରାଉତରାୟ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର। ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଦ୍ୱାରା ମହାତ୍ମା ଗାନ୍ଧୀଙ୍କର 152ତମ ଜନ୍ମବାର୍ଷିକୀ ଉପଲକ୍ଷେ ସର୍ବଧର୍ମ ପ୍ରାର୍ଥନା ଏବଂ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ 2.0ର ସମାପ୍ତ ସମାରୋହ ଆୟୋଜିତ। ମହାତ୍ମା ଗାନ୍ଧୀଙ୍କର 152ତମ ଜନ୍ମବାର୍ଷିକୀ ଅବସରରେ East Coast Railway Sports Association Khordha Road, ପୂର୍ବତଟ ରେଳବାଇ ଭାରତ ସ୍କାଉଟ୍ ଗାଇଡ୍ ଖୋର୍ଦ୍ଧା ରୋଡ ସମନ୍ୱୟରେ ରେଳ ଷ୍ଟାଡିୟମରେ ଏକ ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା। ଲକ୍ଷ୍ୟ ହେଉଛି ଭାରତର ମହାନ ସ୍ୱାଧୀନତା ସଂଗ୍ରାମକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏବଂ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସ୍ଥାପନ ନୀତିକୁ ମନେ ରଖିବା। ଏହି ଅବସରରେ ଖୋର୍ଦ୍ଧା ରୋଡ ମଣ୍ଡଳର ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଅପରେସନ ଶ୍ରୀ ଅଲୋକ କୁମାର ଅନ୍ୟ ଶାଖା ଅଧିକାରୀଙ୍କ ସହ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସର୍ବଧର୍ମ ପ୍ରାର୍ଥନା ଦେଇ ଭାଗ ନେଇଥିଲେ। ଏହି ଅବସରରେ ଶ୍ରୀ ଅଶୋକ କୁମାର କହିଛନ୍ତି ଯେ ସମସ୍ତେ ଏହି ମହାନ ବ୍ୟକ୍ତିତ୍ୱ ଦ୍ୱାରା ସ୍ଥାପିତ ନୀତିଗୁଡ଼ିକ ଅର୍ଥାତ୍ ସତ୍ୟ, ଅହିଂସା, ସର୍ବୋଦୟ ଏବଂ ସତ୍ୟାଗ୍ରହ ଅନୁକରଣ କରିବା ଉଚିତ ଯଥା ଦେଶରେ ଜଣେ ଦାୟିତ୍ୱବିକ ନାଗରିକ ହେବା। ଜିଲ୍ଲାସ୍ତରୀୟ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ। ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମଳା ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ସାମୁଦ୍ରିକ ଜୀବବିଜ୍ଞାନୀ ତଥା ଗବେଷକ ଅନିଲ ମହାପାତ୍ର, ବନ୍ୟଜନ୍ତୁ ବିଶେଷଜ୍ଞ ଚନ୍ଦନ ଜାନି ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଦିଲ୍ଲୀପ କୁମାର ରାଉତ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ, ରବୀନ୍ଦ୍ରନାଥ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ 2021 ଆର୍ଥିକ ବର୍ଷ ପାଇଁ ଛତ୍ରପୁର ସବଡିଭିଜନରେ ମାଗତା ବେହେରା ଏବଂ ଭଞ୍ଜନଗର ସବଡିଭିଜନ ପକ୍ଷରୁ କ୍ଷେତମୁଣ୍ଡୁଲି ବନ ସୁରକ୍ଷା ସମିତିକୁ ପୁରସ୍କୃତ କରିବା ସହ ମାନପତ୍ର ଓ 5000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ସହ ହିଞ୍ଜିଳିକାଟୁ ବୃନ୍ଦାବନ ବିଦ୍ୟାପୀଠ ଶାନ୍ତିଲତା ମୁନିଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ସ୍ଥିତି, ଏଣୁ ପ୍ରତ୍ୟେକ ବନ୍ୟଜୀବଙ୍କ ସୁରକ୍ଷା ଏକାନ୍ତ କାମ୍ୟ ବୋଲି ମତ ରଖିଥିଲେ ମୁଖ୍ୟ ଅତିଥି। ସେହିପରି ସାମୁଦ୍ରିକ ପ୍ରାଣୀ ଗବେଷକ ଅନିଲ ମହାପାତ୍ର କହିଥିଲେ, ବନ୍ୟଜନ୍ତୁଙ୍କ ଭଳି ସାମୁଦ୍ରିକ ଜୀବଙ୍କ ମଧ୍ୟ ପୃଥିବୀ ପାଇଁ ଗୁରୁତ୍ୱ ବହନ କରୁଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଡିପୋଲ ସ୍କୁଲର ଛାତ୍ରୀ ସୁଭଦ୍ରା, କଳିଙ୍ଗ ବିଦ୍ୟା ମନ୍ଦିର ଛାତ୍ରୀ ସ୍ମୃତିରେଖା ପାଣିଗ୍ରାହୀ ଓ ଆସିକା ରୋଡ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅର୍ପିତା ଶବର ପୃଥିବୀ ପୃଷ୍ଠରେ ବନ୍ୟପ୍ରାଣୀଙ୍କ ଆବଶ୍ୟକତା ଉପରେ ବକ୍ତୃତା ପ୍ରଦାନ କରିଥିଲେ। ଇକୋ କ୍ଲବ ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ ମଞ୍ଚ ପରିଚାଳନା କରିଥିବା ବେଳେ ଏସିଏଫ୍ ଅଶୋକ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏସିଏଫ୍ ବିଜୟ କୁମାର ପଣ୍ଡା, ସୁଦର୍ଶନ ବାଦୀ, ବ୍ରହ୍ମପୁର ବନାଞ୍ଚଳ ଅଧିକାରୀ ଦିଲ୍ଲୀପ ମାର୍ଥା, ସିଦ୍ଧାର୍ଥ ସାହୁ, କାହ୍ନୁଚରଣ ପଟ୍ଟନାୟକ, ରଜତ ମିଶ୍ର, ଦିଗମ୍ବର ପାତ୍ର, ଦିଗମ୍ବର ହୋତା, ପ୍ରଦୀପ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ବନାଞ୍ଚଳ ଅଧିକାରୀ, ବନପାଳ ଓ ବନରକ୍ଷୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।